ଆପଣମାନଙ୍କୁ ଟାକଲୁ ବ୍ଲଗ୍ରେ ସ୍ୱାଗତ। ତ ସାଙ୍ଗମାନେ, ଆଶା କରୁଛି କି ଆପଣମାନେ ବହୁତ ହି ଭଲ ଥିବେ। ତ ସାଙ୍ଗମାନେ, ମୁଁ ବି ବହୁତ ଭଲ ଅଛି। ଟାକଲାରେ, ଆରେ ଭାଇ, ଟୋପିଟା ଦେ। ଆରେ ଟାକଲାରେ ତ ବହୁତ ମଜା ଆସିଯାଉଛି। ତ ଗାଇସ୍, ଆଜି ବହୁତ ଦିନ ପରେ ଆଜି କଲେଜ ଯିବାର ପ୍ଲାନ୍ ଅଛି। ତ ଗାଇସ୍, ମୋ ସାଙ୍ଗରେ ଅଛି ଜଣେ, ଆହୁରି ଦୁଇ ଜଣ ଆସିଛନ୍ତି। ତ ସେମାନେ ସମସ୍ତେ ସାଙ୍ଗରେ ଯିବେ। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ମେରା ଭାଇ। ଆଜି କଲେଜରେ କ'ଣ ଫଙ୍କସନ୍ ବାଗେରା ଅଛି, ତ ସେଥିପାଇଁ ବି ଆମେ ଯିବୁ। ତ ଆପଣମାନେ ବ୍ଲଗ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ବୁଝିଯିବେ। ହଁ ମେରା ଭାଇ। ଫାଇନାଲି ଗାଇସ୍, ଏବେ ଆମର ଆହୁରି ଦୁଇ ଜଣ ଆସିଗଲେ, ଦେଖିପାରୁଥିବେ। ତ ଫୁଲ୍ ପାୱାର ଚାଲନ୍ତୁ ଆପଣମାନେ। ହଁ ମେରା ଭାଇ। ତ ସାଙ୍ଗମାନେ, ଫାଇନାଲି ଏବେ ମୁଁ ଆସିକି କଲେଜରେ ପହଞ୍ଚି ଯାଇଛି। ତ ଏବେ ଆମର ଫଙ୍କସନ୍ ବାଗେରା ଷ୍ଟାର୍ଟ ହେଇଗଲାନି। ତ ଚାଲନ୍ତୁ, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଗାଇସ୍, ଆଜି ଆମର ଜିତୁ ଆସିବେ, ଜିତୁ ରାଉତରାୟ ଆସିବାର ଅଛି। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ତ ଆପଣ ମାନେ ଦେଖାଉଛି ମୁଁ, ଷ୍ଟାଣ୍ଡ ବାଗେରା ହେଇଛି ଆମର।
କିନ୍ତୁ ସମୟ କେବେ ହେଲେ ନଷ୍ଟ କର ନାହିଁ। ଯଦି ସମୟ ଉଚିତ ସମୟକୁ ନଷ୍ଟ କଲ, ପରବର୍ତ୍ତୀ ସମୟରେ ସେ ସମୟ କେବେ ଫେରିବ ନାହିଁ, ତୁମେ ପଶ୍ଚାତାପ କରିବ।
ଏମାନଙ୍କର ଏତେ ଜୋଶ।
ତୋର ମୁଲମୁଲ କି ହସି ଦେଖି ରସିକ ଗଲେ, ତୋର ସୁନ୍ଦରୀ ଚେହେରା ଦେଖି ମୁଇଁ ପାଗଲ ହେଲି।
ଆମର ଫଙ୍କସନ୍ ଖତମ ହେଇଗଲା, ତ ଏବେ ଆହୁରି ଚାଲିଛି। ତ ଆମେ ଏବେ ପଳେଇ ଆସିଲୁ, ଏବେ ଘରକୁ ଯିବୁ। ତ ଭାଇଲେ ଫୁଲ୍ ପାୱାର ମେରି ଜାନ୍। ତ ଆପଣମାନେ ବ୍ଲଗ୍ଟି ନିଶ୍ଚୟ ଏନ୍ଜୟ କରିଥିବେ। ତ ଗାଇସ୍, ଆଶା କରୁଛି କି ଆପଣମାନଙ୍କୁ ବ୍ଲଗ୍ଟି ପସନ୍ଦ ଆସିଥିବ। ବ୍ଲଗ୍ଟି ପସନ୍ଦ ଆସିଥିଲେ ଲାଇକ୍, ସବସ୍କ୍ରାଇବ୍ ଠକ୍ ଦ ମେରି ଜାନ୍। ତ ଆଜି ପାଇଁ ଏତିକି, ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ମିଳୁଛୁ। ହଁ ମେରା ଭାଇ।